ଦେବାଂଶୁ ପ୍ରଧାନ, ଆପଣମାନଙ୍କର ମିତ୍ର। ଆଜି ଆମେ ଗୁପଚୁପ ଖାଇବୁ।
ଗୁପଚୁପ ନୁହେଁ, ଏଇଟା କଚୋଡ଼ି। କ'ଣ ଏଇଟା?
କଚୋଡ଼ି।
ହାଏ, ମୁଁ ଗୁଡି। ଦେଖ, ଆଜି ଆମେ କଚୋଡ଼ି ଖାଇବା ଚ୍ୟାଲେଞ୍ଜ ହବ।
କେତେ ଟେଷ୍ଟି ହେଇଛି। ଚ୍ୟାଲେଞ୍ଜ ନାହିଁ, ତମେ ଆଜି ଖାଇଦିଅ ହେଲା। ଦି ଜଣ ଯାକ ଟପାଟପ ଖାଇଦିଅ। ଖାଇଲ, ଖାଇଲ, ଦେଖିବା।
ଇଏ ମୋ ଭଉଣୀ।
ହଁ, ସିଏ ତ ମୋ ଭଉଣୀ।
ଚାଲ ଖାଇବା ଆସ।
କେମିତି ହେଇଛି?
ବହୁତ ଟେଷ୍ଟ।
ଲୁଣ ଫୁଣ ଦରକାର ହେଲେ ମୋତେ କହିବ, ମୋ ପାଖରେ ଅଛି ଲୁଣ ଲଙ୍କା।
ଆମେ ଝୋଳ ପିଉଛୁ।
ଝୋଳ। ଏଇ କଚୋଡ଼ିଟା ବହୁତ ଟେଷ୍ଟ ଲାଗେ ପୁରା ନା?
ବହୁତ ଟେଷ୍ଟ।
ଲଙ୍କା ଲୁଣ ସବୁ ଠିକ୍ ହେଇଛି ଟି? ଏଇଥିରେ ସତ ଲଙ୍କା ଲୁଣ ପଇଲେ।
ଦେଖେଇଦେ ଦେଖେ।
ବହୁତ ଟେଷ୍ଟି ହେଇଛି।
ମୁଁ ସେଇଥିପାଇଁ ନଇଁ ନାଇଁକି ପେଟି ପେଟିକି ଖାଉଛ। ଆଉ ଗୋଟେ ଥାଳିରେ ବି ଦୁଇ ଜଣ ଖାଇଲେ ବହୁତ ମଜା ଲାଗେ ନା, ଭଲ ପାଇବା ବି ବଢ଼ିଥାଏ ଏମିତି। ସବୁବେଳେ ତ ଆମେ ଅଲଗା ଅଲଗା ଖାଉଛୁ, ଅଲଗା ଅଲଗା ଚ୍ୟାଲେଞ୍ଜ କରୁଛୁ, କିନ୍ତୁ ଗୋଟେ ଥାଳିରେ ଖାଇବା ଆଉ ଗୋଟେ ସ୍ନେହ ଥାଏ। ଦି ଭଉଣୀଙ୍କର ବହୁତ ଭଲ ପାଇବା ଅଛି ମୋତେ ଲାଗୁଛି। ତେଣି ପଛରେ ଚୁଟି ଘୋଷଡ଼ା। ସେଠି ସେଇ ପଟୁ ଖାଅ, ତମ ପଟୁ ଖାଅ। ହଁ, ଦେଖିଲୁ ତମ ଭଉଣୀ କେମିତି ଗୁଡି ଦିଦି ଦେଲେ। ଖାଅ, ଦୁଇ ଜଣ ଖାଇଲେ ପୁରା ଟେଷ୍ଟି ଜିନିଷ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଲାଗେ।
ଏଇଟା କୋଉଠି କରିଥିଲ?
ମୁଁ ତିଆରି କରିଥିଲି। ସେ ଶ୍ରେୟାଂଶୀଟା ହଇରାଣ କରିବ, ତାକୁ ଲୁଚେଇ ଲୁଚେଇ ତମେ ଖାଉଛ ନା?
ହଁ।
ଦେବାଂଶୀ, କେମିତି ଲାଗୁଛି? ରାଗ ପଡ଼ୁଛି, ଟେଷ୍ଟି ବି ହେଇଥିବ ଆଉ ନା? ଯେଉଁ ଜିନିଷ ରାଗ ପଡ଼ିଥିବ, ଖଟା ପଡ଼ିଥିବ।
ତଣ୍ଟି ଲାଗିଯାଉଛି।
ହଁ, ଧୀରେ ଧୀରେ ଖା। ତମର କେହି ଖାଇବେନି, ତମେ ଦି ଭଉଣୀ ହିଁ ଖାଇବ, ସେଇଥିପାଇଁ ତମେ ତମର ଧୀରେ ଧୀରେ ଖାଅ। ପାଣି ପିଇଦିଅ।
ଖାଇଲି।
ପୁରା କୋଉଠୁ ଖାଇଦେଲ? ଅଧା ବି ହେଇନି, ପୁରା ଖାଇଦେଲ। ହେଟା ଦେବାଂଶୀଟା ମିଛେଇଟା ବୋଧେ। ଏ ଗୁଡି କାନ୍ଦିଲାଣି ରାଗରେ ଲୋ। ଦେବାଂଶୀକି ବି ରାଗ ହେଉଛି, ସେ ଖାଉଛି, ପାଣି ପିଉଛି। ଗୁଡୁ ଆଖିରୁ ପୁରା ପାଣି ବୋହିଗଲାଣି ଦେଖ। ଏମିତିଆ ଦେଖ, ଟେଷ୍ଟି ୟମି ହେଇଛି, ସେଥିପାଇଁ ତାଙ୍କ ରାଗ ହଉ, ତଥାପି ସେ ଖାଉଛନ୍ତି, ଛାଡ଼ୁନାହାନ୍ତି।
ତାକୁ କାନ୍ଦ ବହିଗଲାଣି।
ହଁ, କାନ୍ଦ ବୋହିଗଲାଣି। ବୋଉ ଟେଷ୍ଟି ତ ହେଇଛି ବୋଲି ଖାଉଛି ନା।
ମତେ କାନ୍ଦ ବହୁନି।
ନା, ତମେ କିନ୍ତୁ ପାଣି ପିଇ ଦଉଛ। ଗୁଡି ଆଖିରୁ ପାଣି ବୋହି ଯାଉଛି, ତଥାପି ଗୁଡି ଚାଲିଛି। ଆଉ ଏ ଆଞ୍ଚଲ ଦେବାଂଶୀ ତ ପାଣି ପିଇ ପିଇକି ପିଇ ପିଇକି ଚାଲିଛି। ଆଉ।
ଶୋଇଛି, ରହିଥାଉ, ତୁ ଉଠିଲେ ତୁ ଖାଇବୁ।
ଦି ଭଉଣୀ ଭାଗ ବାଣ୍ଟି ଖାଉଛ ନା?
ଆଜି ଇଏଟା ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୋ ଆଖିରୁ ଲୁହ ବାହାରିଥିଲା, କାନ୍ଦ ଲାଗୁଥିଲା।
ରାଗ ହେଇଯାଉଥିଲା।
ତଥାପି ମୁଁ ଖାଇବା ଷ୍ଟପ୍ କରିନି, କାରଣ ଖାଇବା ଏତେ ଟେଷ୍ଟି ହେଇଥିଲା, ଷ୍ଟପ୍ କରିବାକୁ ହିଁ ମନ ହେଉନଥିଲା।
କିନ୍ତୁ ଆଉ ଖାଇପାରୁନ?
ନା।
ପୁରା ପେଟ ଫୁଲ ହେଇଯାଇଥିଲା। ଓକେ, ଆଜି କମ୍ପ୍ଲିଟ୍ କରିପାରିଲନି, it's okay, next time କରିବ। ଓକେ, ବାଏ ବାଏ କୁହ।
Bye bye.
Next time complete କରିବା ପାଇଁ ଚେଷ୍ଟା କରିବ। Okay, bye, love you.
Bye, love you.